ଏକ୍ସଟ୍ରା କିଛି ନେଉଛି ପଇସା?
ଫିଲ୍ମ ଦେଖି ଆସିଛି, ଫିଲ୍ମ କିଛି ଭଲ ଲାଗୁନି, କିଛି ବୋଲେ କିଛି ଭଲ ଲାଗୁନି।
ରହିଲା କାରଣ ମୁଁ ତାକୁ କହିଲି।
अब 18 वर्ष तक के बच्चों के लिए जो 18 वर्ष बाद खुद ही
ନା, ଷ୍ଟାର୍ଟ ହେଇନି।
पीएस जरूरी है।
ଏ କଣ ଏକ୍ସଟ୍ରା କିଛି ନେଉଛି ପଇସା କି ଯେତିକି ଅଛି ଅନେକ ସେତିକି? ମାନେ ପୁରାପୁରି ହନେଷ୍ଟ ରିଭ୍ୟୁ, ମୁଁ ଫିଲ୍ମ ଦେଖି ଆସିଛି, ଫିଲ୍ମ କିଛି ଭଲ ଲାଗୁନି, କିଛି ବୋଲେ କିଛି ଭଲ ଲାଗୁନି, କିଛି ଗୋଟେ ଫିଲ୍ ହିଁ ଆସୁନି। ଛି, ଏତେ ମାନେ ବେକାର।
पर काम करने के लिए संपर्क करें 82704 82704।
झुकते हैं। चारों ओर था विष्णु जी से करी गुहार से गरुड़ गए।
ନାହାନ୍ତି। ଟୋଟାଲ ଉପରେ ପଇସା ୱେଷ୍ଟ ମୁଭି, ପଇସା ୱେଷ୍ଟ, ଆଉ ନହେଲେ କିଛି ନାହିଁ। ମୁଁ ଖାଲି ଘରକୁ ଯାଇକି ରିଭ୍ୟୁ ଦଉଛି। ପେଟ୍ରୋଲିଂ ଚାଲିଛି ଭାଇନା। ଫିଲ୍ମ କେମିତି ଲାଗିଲା ତମକୁ?
ପୁରା ଫାଲତୁ, ଥାର୍ଡ କ୍ଲାସ୍ ଫିଲ୍ମ।
ପୁରାପୁରି ଥାର୍ଡ କ୍ଲାସ୍ ଫିଲ୍ମ। ଫିଲ୍ମରେ କିଛି ନାହିଁ।
ଫିଲ୍ମରେ କିଛି କନସେପ୍ଟ ହିଁ ନାହିଁ।
କନସେପ୍ଟ ନାହିଁ।
ଷ୍ଟୋରି ନାହିଁ, କନସେପ୍ଟ ନାହିଁ, କିଛି ନାହିଁ, ଖାଲି ପଇସା ବର୍ବାଦ। ସିଂଘମ 3 ଫୁଲ୍ ଫ୍ଲପ୍।
ଫୁଲ୍, ଖାଲି ପଇସା, ଖାଲି ଠାକୁରଙ୍କ କନସେପ୍ଟଟା ଦେଖେଇକିନା ଗୋଟେ ଯେ ଫିଲ୍ମ ଚଲେଇଦେବେ ଚଲେଇଦେବେ, ଆଉ ନହେଲେ ଫିଲ୍ମରେ ସେମିତି କିଛି ନାହିଁ ଯେ ଫିଲ୍ମ ଚାଲିଲା ବାଗିଆ।
ନେଗେଟିଭ ଆଣ୍ଟି କ୍ୟାରେକ୍ଟର ଚାରି ପାଞ୍ଚଟା ହିରୋରେ କିଛି କଥା ନାହିଁ। ଫିଲ୍ମର ଷ୍ଟୋରି ତ ଏକରେ କିଛି ନାହିଁ, କାହାର ଗୋଟେ ଏଣ୍ଟ୍ରି ବି ଦମଦାର ନାହିଁ। କିଏ କେତେବେଳେ କୁଆଡ଼ୁ ଆସୁଛି, ଜଙ୍ଗଲରୁ ବାହାରୁଛି, କିଏ ଛାତ ଉପରୁ ଉଡ଼ଉଛି, କିଏ ହେଲିକପ୍ଟର ଆସିକି ଉଡ଼େଇ ଦଉଛି। ସିଏ ଗୋଟେ ଭିଲିଆନ ଯେ ତାର କିଛି ଡାଇଲଗ ନାହିଁ, ଖାଲି ମ୍ୟୁଜିକରେ ସେ ଚାଲୁଛି। ତା କେତେବେଳେ ତା ଲୁଗା ପୋଡ଼ି ଯାଉଛି, କେତେବେଳେ ସ୍କିନ୍ ଉଡ଼ଉଛି।
ସେ ଭିଲିଆନ, ସେ ଆକ୍ଟିଂ ପାଇଁ ଠିକ୍ ନୁହଁ।
ଭିଲିଆନର
ଷ୍ଟାର କିଡ୍ଟା
ଭିଲିଆନ ଗୋଟେ ନାଇଁ, ଆକ୍ଚୁଆଲି ଭିଲିଆନର ଷ୍ଟୋରିଟା ଅଛି ଗୋଟେ ରିଭେଞ୍ଜ ଷ୍ଟୋରି। ଭିଲିଆନ ଗୋଟେ ରିଭେଞ୍ଜ ନେବା ପାଇଁ, ତାର ଚାଇଲ୍ଡହୁଡ଼ରୁ ଗୋଟେ ରିଭେଞ୍ଜ ପାଇଁ ସେ ଗୋଟେ ଆଗ୍ରେସିଭ ହେଇକି ଅଛି। ବଟ୍ ସେଇ ରେଟ୍ରେ ତାର ଗେମ୍ ନାହିଁ, ଯେଉଁ ରେଟ୍ରେ ସେ ପିଲାଦିନୁ ଆଗ୍ରେସିଭ ହେଇକି ଅଛି ଚାଇଲ୍ଡହୁଡ଼ରୁ। ବଟ୍ ସେ ବଡ଼ ହେଇକି ଗୋଟେ ଏତେ ବଡ଼ ପାୱାରରେ ଥାଇକି ଗୋଟେ ସେଇକି ଶ୍ରୀଲଙ୍କାରେ ରହୁଛି କାଶ୍ମୀରରୁ ଯାଇକି, କିନ୍ତୁ ତାର ସେଇ ରେଟ୍ରେ ଗେମ୍ ନାହିଁ। ତା ଭଏସରେ ନା ଦମ୍ ଅଛି ନା ତା ଲୁକ୍ରେ ସେଇ ଦମ୍ ଅଛି, ସେ ଯେଉଁ ରେଟ୍ରେ ଗେମ୍। ଫାଲତୁ, ଫୁଲ୍ ଫାଲତୁ ଫିଲ୍ମ।
ପୁରାପୁରି ମାନେ ଫିଲ୍ମ ତ ମୁଁ ଜାଣୁଛି ଫ୍ଲପ୍ ହବ।
ଫିଲ୍ମ ତ ଅଲରେଡ଼ି ଫ୍ଲପ୍ ହେଇ ସାରିଛି, ଆଉ ଫ୍ଲପ୍ କହିବାର ବାକି ନାହିଁ। ଆଉ all India, all over India ଲୋକ କହିବେ ଯେ ଫିଲ୍ମ ପୁରା ହେଭି ଫ୍ଲପ୍।
ଯିଏ ଦେଖିବ ସେ ବୁଝିଯିବ, ଆଉ କ'ଣ କହିବ?
ହେଭି ଫ୍ଲପ୍ ଫିଲ୍ମ। ସେ ଫିଲ୍ମର କିଛି ଭ୍ୟାଲ୍ୟୁ ନାହିଁ। ଏ ଫିଲ୍ମ ସିଂଘମ 1, ସିଂଘମ 2 ପରେ ସିଂଘମ 3, ମାନେ ଇଏ ସିଂଘମ ଫିଲ୍ମ ନୁହଁ ଏଇଟା, ଏ ସିଂହ ନୁହଁ, ଏଇଟା ସିଂହ ନୁହଁ, କୁକୁର ଫିଲ୍ମ। କୁକୁର।
ଗୋଟେ ଅତି ବାଜେ ଫିଲ୍ମ ବନେଇଛନ୍ତି।
ଏମିତି ସିଂଘମ 3 ହେଇଥିବ ବୋଲି କେବେ ମୁଁ ଆଶା କରିପାରୁନି। ମୁଁ ଘରେ ମାଡ଼ ଖାଇକି ଥରେ ଫିଲ୍ମ ଯାଇଥିଲି ସିଂଘମ ଫାଷ୍ଟ, ଯେତେବେଳେ ସିଂଘମ ପଡ଼ିଥିଲା ବାଙ୍କିରେ ପଡ଼ୁଥିଲି।
ଆମେ ରାତିରେ ଆସିଛୁ 9:30ରେ ଫିଲ୍ମ ଦେଖିବାକୁ, ଫେରୁଛୁ ଆମେ ଏଇଠି 12:30 ହେଇଗଲାଣି। ହେଲେ ଫିଲ୍ମ ଏତେ ଖରାପ ଫିଲ୍ମ ଦେଖି।
ଫିଲ୍ମର କିଛି, ସେ ଫିଲ୍ମ ଦେଖିବାକୁ ଯାଉନି କେହି, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ହନେଷ୍ଟ ରିଭ୍ୟୁ, ଫିଲ୍ମ ଦିଆକୁ କେହି ଯାଆନ୍ତୁ ନାହିଁ। ଫିଲ୍ମରେ କିଛି ନାହିଁ।
କିଛି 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 ନାହିଁ। ସେ ହିରୋ ଭିଲିଆନରେ କିଛି ଭ୍ୟାଲ୍ୟୁ ନାହିଁ। ସେ ହିରୋ ମାନଙ୍କର କିଛି ଦମ୍ ନାହିଁ ଆକ୍ଟିଂରେ। କେବଳ କେତେଟି ସିଗ୍ନେଚର ସଟ୍ ନେଇକି ଫିଲ୍ମ ହେଇଛି। ପୁରୁଣା ସିଗ୍ନେଚର ସଟ୍, ହିରୋ ମାନଙ୍କର କେତେଟା ପୁରୁଣା ସିଗ୍ନେଚର ସଟ୍କୁ ନେଇକି ଫିଲ୍ମ ହେଇଛି।
ବି ଦମ ନାହିଁ।
କିଛି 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 ନାହିଁ। ଆକ୍ଚୁଆଲି ଗୋଟେ କଥା, ରଣବୀର ସିଂ ଫିଲ୍ମକି ଆସିଛି, ସମସ୍ତେ କହନ୍ତି ରଣବୀର ସିଂର ଆକ୍ଟିଂ ଭଲ, କିନ୍ତୁ ପଇସା ହେଲା ପରେ ଲୋକ ବଦଳି ଯାଆନ୍ତି। ଯାହା ଦେଖ, ରଣବୀର ସିଂ ଜୋକର ହେଇଯାଇଛି, ଜୋକର। ରଣବୀର ସିଂ ଜୋକର ହେଇକି ଆକ୍ଟିଂ କରୁଛି, ସିମ୍ବା।
ସୋ ଓକେ ସାଙ୍ଗମାନେ, ଏବେ ମୁଭି ଦେଖିକି ଆମେ ଆସିସାରିଲୁଣି। ମୁଁ କେଉଁଠିକି ଯାଇଥିଲି କହିଦେଉଛି, ସଙ୍ଗମ ସିନେମାପ୍ଲେକ୍ସ। ପ୍ରାଇସ୍ ଥିଲା ଟିକେଟ୍ର 250। ଦୁଇଟା ଆମେ ଦୁଇ ଜଣ ଯାଇଥିଲୁ, ମାନେ 500 ଟଙ୍କା। 500 ଟଙ୍କା ପୁରାପୁରି ଲସ୍। ଫିଲ୍ମ ବିଲକୁଲ ଭଲ ଲାଗେନି, ପୁରା ବେକାର। ଯେଉଁମାନେ ଫିଲ୍ମ ଉପରେ କିଛି ଯାହାର ଆଇଡ଼ିଆ ନାହିଁ, ଏମିତି ତାକୁ ମାଡ଼ ଧଡ଼ ଆକ୍ସନ୍ ସିନ୍ ଭଲ ଲାଗେ, ବମ୍ ଫମ୍ ଫୁଟୁଥିବ, ଗାଡ଼ି ଫାଡ଼ି ଉଠୁଥିବ, ଦେନ୍ ତାକୁ ଭଲ ଲାଗିପାରେ। ବାକି ଫିଲ୍ମରେ କନସେପ୍ଟ ବୋଲି ଗୋଟେ କିଛି ଜିନିଷ ନାହିଁ। ରାମାୟଣ ବେସିସ୍ରେ ମୁଭି କରାଯାଇଛି। ସୀତା ମାଆକୁ ଯେମିତି ଉଠା ହେଇଥିଲା, ଏଥିରେ ଏମିତି କରୀନା କପୁରକୁ ଉଠା ହେଇଯାଇଛି, ମାନେ ସେ ନେଇଯାଇଛି ଭିଲିଆନଟା ଅର୍ଜୁନ କପୁର। ତାପରେ ମାନେ ଫାଇଟ୍ ଫାଇଟ୍ କରୁଛନ୍ତି, ଏହା ହେଲା ଜିନିଷ, ଆଉ ନହେଲେ କିଛି ଏଥିରେ ନାହିଁ। ଅଡ଼ିଏନ୍ସକୁ ମୁଭି ସାଙ୍ଗେ କନେକ୍ଟ କଲା ଲାଖେ ଏମିତି କିଛି ବି ସିନ୍ ନାହିଁ। ଖାଲି ଏଣ୍ଟ୍ରି ସିନ୍ ହିରୋମାନଙ୍କର ଭଲ ଲାଗିବ, ନୋ ଡାଉଟ୍, ସେଇଟା ଭଲ ଲାଗିବ। ବାକି ଟ୍ରେଲରରେ ଯାହା ଦେଖିଛନ୍ତି ସେଇଆ ହିଁ ସିନ୍ ଅଛି, ଆଉ ନହେଲେ କିଛି ଏକ୍ସଟ୍ରା ନାହିଁ। ସେଇ ଆଉ ଗୋଟେ କଥା, ଏଇଟା କଟ୍ କପି ପେଷ୍ଟ ହିସାବରେ ଫିଲ୍ମ ଚାଲିଛି। ସିଙ୍ଗମ 1 ହଉ, ସିମ୍ବା ହଉ, ଏବେ ସୂର୍ଯ୍ୟବଂଶୀ ହଉ, ତାର କିଛି କିଛି ସିନ୍ ଏଥିରେ ଆଡ଼୍ କରିଦେଇଛନ୍ତି। ହିରୋ ଭାବୁଛି ତାର ପୁରୁଣା ଷ୍ଟୋରି, ସେ ଭିଲିଆନକୁ କେମିତି ମାରିଥିଲା, ଭିଲିଆନ ଭାବୁଛି ମୋ ବାପାକୁ କେମିତି ମାରିଥିଲା, ମାନେ ପୁରୁଣା ଷ୍ଟୋରି, ରିଭେଞ୍ଜ ନେବେ। ଏଇଆ ହିଁ ସିନ୍ ଚାଲିଛି, ଆଉ କିଛି ଏଥିରେ ନୂଆ ଜିନିଷ ନାହିଁ। ତ ମୁଁ ତ ଏହା କହିବି, ଯାଉନି ତମେ ପଛେ ତାଠୁ ବେଟର୍ ଭୁଲ ଭୁଲିଆ 3 ପଳାଅ ଦେଖିବା ପାଇଁ। ଟିକେ ତାର ଗୀତ ଫୀତ ଭଲ ଅଛି, ଫନି ବି ଅଛି, ଟିକେ ଟ୍ରେଲର୍ ବି ଅଛି, ଭଲ ଲାଗିବ। ଆଉ ଯାଉନି, ଏତେ ଫିଲ୍ମ କିଛି ଭଲ ଲାଗିବନି, ପଇସା ୱେଷ୍ଟ। ଫିଲ୍ମ ତ ମୋତେ ପୁରା ଷ୍ଟାର୍ଟିଂରୁ ନେଇକି ବୋରିଂ ଲାଗିଲା। ଫାର୍ଷ୍ଟ ହାଫ୍ ତ ପୁରା ବୋରିଂ। ରଣବୀର ସିଂ ଆସିଲା, ତାପରେ ଟିକେ ନାକୁ ସେ ଟିକେ ଜୋକ୍ ଫୋକ୍ ମାରିଲା, ସେଇଟା ବି ଏତେ ଭଲ ଲାଗିଲାନି। ଲାଷ୍ଟକୁ ଟିକେ ଜୋକ୍ ମାରିଲା, ସେଇଟା ଭଲ ଲାଗିଲା। ତ ସେଇଆ, ଆଉ ମୁଭିର ରିଭ୍ୟୁ ଏଇଆ। ମାନେ ତ ପ୍ଲିଜ୍ କେହି ଖରାପ ଭାବିବେନି ଯଦି ଆପଣମାନଙ୍କର କିଏ ଏଥିରେ ମାନେ ଫେଭରେଟ୍ ହିରୋ କି ଫିର୍ ହିରୋଇନ୍ ଅଛନ୍ତି, ମୁଁ ମୁଭି ଖରାପ କହିଲି ବୋଲି। ମୋତେ ଯାହା ଲାଗିଲା ମୁଁ ସେଇଟା ଜଣେଇଲି। ଆପଣମାନଙ୍କୁ ଯେମିତି ପଇସା ସେଭ୍ ହେଇଯିବ। ଯେଉଁମାନେ ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ସିଙ୍ଗମ ଯିବେ, ସିଙ୍ଗମ ଏଗେନ୍ ଯିବେ, ତ ଯାଉନି। ଆଉ ମୁଭିର ରେଟିଂ ଦେବି ବୋଲେ ମୁଁ ଦେବି 5 ଟୁ 2, 5ରୁ 2 ଦେବି। ଆଉ ସେଇଆ, ମୁଭି ଏହା ହିଁ ଲାଗିଲା, ସେତିକି ହିଁ ରେଟିଂ ମିଳିବ। ପୁଣି ଦେଖାବା ଆମେ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ପୁଷ୍ପା ତ ଭାଇ ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି, ସେ ରାତି ହଉ ଦିନ ହଉ, କିଛି ମାନିବିନି, ଯିବି। ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।
Warriors around, don't get caught in the mosh pit. Fuel to the fire, ain't nobody can stop it.